ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଘରର ସୁରକ୍ଷା ପାଇଁ ତାଲା ବା ଚାବି ଉଭୟ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାଲା ବିନା କୌଣସି ମଧ୍ୟ କୋଠା, ଦୋକାନ କିମ୍ବା ଘରର ବାସ୍ତବରେ ଅସମ୍ପୂର୍ଣ୍ଣ ଅଟେ। ଆମେ କେଉଁଠାରେ ମଧ୍ୟ ରହିଥାଉ ନା କାହିଁକି, ନିଜର ମୂଲ୍ୟବାନ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଘରର ସୁରକ୍ଷା ପାଇଁ ତାଲା ବ୍ୟବହାର କରିଥାଉ। ଘରେ ଲାଗିଥିବା ତାଲାର ହିଁ ଘର ଭିତରେ ସୁରକ୍ଷା ଭାବନା ସୃଷ୍ଟି କରାଯାଇଥାଏ। ବାସ୍ତୁଶାସ୍ତ୍ରରେ ତାଲାକୁ ନେଇ ଅନେକ ନିୟମ ବିଷୟରେ କୁହାଯାଇଛି। ବାସ୍ତୁବିଦମାନେ କହିଛନ୍ତି ଯେ ଏହି ନିୟମକୁ ପାଳନ କଲେ ଘରର ସୁରକ୍ଷା ମଧ୍ୟ ବଢ଼ିଥାଏ ଏବଂ କୌଣସି ପ୍ରକାର ଚୋରି କିମ୍ବା କ୍ଷତି ହେବାର ସମ୍ଭାବନା ନଥାଏ। ଆମେ ସର୍ବଦା ଘରର ଦିଗକୁ ଧ୍ୟାନ ରଖି ତାଲା ପକାଇବା ଉଚିତ। ପୂର୍ବ ଦିଗକୁ ସୂର୍ଯ୍ୟଙ୍କ ସ୍ଥାନ ବୋଲି ବିବେଚନା କରାଯାଇଛି ଏବଂ ଏହି ଦିଗରେ ସର୍ବଦା ତମ୍ବା ତାଲା ଲଗାଇବା ଉଚିତ। ଏହାଦ୍ୱାରା ଘରର ସୁରକ୍ଷା ବଢ଼ିଥାଏ ଏବଂ ଚୋରି ହେବାର ଭୟ ମଧ୍ୟ କମିଥାଏ। ଯେତେବେଳେ ବି ପଶ୍ଚିମ ଦିଗକୁ ଶନିଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ, ଏହି ଦିଗରେ ସର୍ବଦା ଲୁହାର ଓଜନିଆ ଓ ଶକ୍ତ ତାଲା ଲଗାଇବା ଉଚିତ। ଏହା ସହିତ ପଶ୍ଚିମ ଦିଗରେ ଲଗାଯାଇଥିବା ତାଲାର ରଙ୍ଗ ମଧ୍ୟ କଳା ହେବା ଉଚିତ। ତେବେ ଚୋରି ହେବାର ସମ୍ଭାବନା ବହୁତ କମ ମାତ୍ରାରେ ରହିଥାଏ। ଏହି ଦିଗରେ ଭୁଲରେ ମଧ୍ୟ ତମ୍ବା ତାଲା ପକାଇବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଉତ୍ତର ଦିଗରେ ପିତ୍ତଳ ତାଲା ଲଗାଇବା ସୁରକ୍ଷା ବଢ଼ାଇଥାଏ। ଯଦି ଏହି ଦିଗରେ ଆପଣ ଧାତୁ ନିର୍ମିତ ତାଲା ବ୍ୟବହାର କରନ୍ତି, ତେବେ ମନେ ରଖନ୍ତୁ ଯେ ତାଲାର ରଙ୍ଗ ସୁବର୍ଣ୍ଣ ରଙ୍ଗ ହେବା ଉଚିତ। ଏହି ଦିଗରେ ଥିବା ବଡ଼ କଳକାରଖାନା କିମ୍ବା ସୋରୁମରେ ଲାଗିଥିବା ତାଲା ସଂଖ୍ୟା ଯଦି 5 ହୋଇଥାଏ, ତେବେ ଚୋରି କିମ୍ବା କ୍ଷତି ହେବାର ସମ୍ଭାବନା ମଧ୍ୟ କମିଯାଏ। ଦକ୍ଷିଣ ଦିଗରେ ପଞ୍ଚଧାତୁ କିମ୍ବା ଓଜନିଆ ତାଲା ଲଗାଇଲେ ସୁରକ୍ଷା ବୃଦ୍ଧି ପାଇଥାଏ। ଯଦି ପଞ୍ଚଧାତୁର ତାଲା ନଥାଏ, ତେବେ ତାଲାର ରଙ୍ଗ ଲାଲ କିମ୍ବା ଚେରି ରଙ୍ଗ କରି ଏହାକୁ ଲଗାଇବା ଉଚିତ। ତ ବନ୍ଧୁଗଣ, ଏହା ସହିତ ଯଦି ଘର, ଦୋକାନ କିମ୍ବା କୋଠାରେ ମୁହଁ ଉତ୍ତର ପୂର୍ବ ଦିଗକୁ ରହିଛି, ତେବେ ହଳଦିଆ ରଙ୍ଗର ତାଲା ଆପଣ ଲଗାଇବା ଉଚିତ। ପଶ୍ଚିମ ପୂର୍ବ ମୁହାଁ ଘରେ ଲାଲ କିମ୍ବା ଚେରି ରଙ୍ଗର ତାଲା ଲଗାଇବା ଉଚିତ। ଦକ୍ଷିଣ ପଶ୍ଚିମ ଦିଗରେ ରାହୁଙ୍କର ଅବସ୍ଥାନ ହୋଇଥାଏ ଏବଂ ଚୋରି ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏଠାରେ ଓଜନିଆ ଏବଂ ଗାଢ଼ା ରଙ୍ଗର ତାଲା ଲଗାଇବା ଉଚିତ। ଉତ୍ତର ପଶ୍ଚିମ ଦିଗରେ ରୂପେଲି ରଙ୍ଗର ତାଲା ଲଗାଇଲେ ସୁରକ୍ଷା ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଛାତ ଉପରେ ନୀଳ କିମ୍ବା ଆକାଶୀ ରଙ୍ଗର ତାଲା ପକାଇବା ବହୁତ ଭଲ ହୋଇଥାଏ। ଏଠାରେ 2ରୁ ଅଧିକ ତାଲା ପକାଇବା ଉଚିତ। ବେସମେଣ୍ଟରେ ସାଇନିଂ ତାଲା ଲଗାନ୍ତୁ ଏବଂ ଏଠାରେ ମଧ୍ୟ ଏକାଧିକ ତାଲା ବ୍ୟବହାର କରିବା ଉଚିତ। ତାଲା ସମ୍ବନ୍ଧୀୟ ଅନେକ ବିଷୟ ଯାହାକୁ ଧ୍ୟାନ ରଖିବା ଉଚିତ। ତାଲା ଏବଂ କବାଟରୁ ଶବ୍ଦ ବାହାରିବା ଉଚିତ ନୁହେଁ। ଯେତେବେଳେ ଏଥିରେ ତେଲ ପକାଇବା, ଯେତେବେଳେ ଆପଣ ଏଥିରୁ ଶବ୍ଦ ବାହାରୁଛି, ତ ଏଥିରେ ଆପଣ ତେଲ ପକାଇବା ଉଚିତ। ଏହା ବ୍ୟତୀତ ବିନା ଚାବିର ତାଲାକୁ ଘରେ ଜମାରୁ ବି ରଖନ୍ତୁ ନାହିଁ। ଏହି ତାଲା ଗୁଡ଼ିକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ତାଲା ଗୁଡ଼ିକ ବାହାର କରିବା ବେଳେ ଫିଙ୍ଗିବେ କେବଳ, ଯେମିତି ବନ୍ଦ ହୋଇନଥିବ। ଘର, ମନ୍ଦିର, ଦେବସ୍ଥାନ କିମ୍ବା ପୂଜାସ୍ଥଳୀରେ କେବେ ତାଲା ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅଭିଜ୍ଞ ଅନୁସାରେ ଘରେ କିମ୍ବା କାର୍ଯ୍ୟାଳୟରେ ଦିଗକୁ ଧ୍ୟାନ ରଖି ତାଲା ଲଗାଇବା ଉଚିତ। ଏହି କଥାକୁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ ଯେ ତାଲାର ଯେପରି ଶବ୍ଦ ନ ବାହାରେ। ସମୟ ସମୟରେ ଏଥିରେ ତେଲ ପକାଇବା ଉଚିତ। ଦିଗ ଅନୁଯାୟୀ ଲଗାଯାଇଥିବା ତାଲା ଘରର ସୁରକ୍ଷା ମଧ୍ୟ ବୃଦ୍ଧି କରିଥାଏ ଓ ଚୋରି ହେବା ଭୟକୁ ମଧ୍ୟ କମାଇଥାଏ। ଅନ୍ୟପକ୍ଷରେ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରିବା ସହିତ ଘର ସହ ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।